ମର୍ଣ୍ଣିଂ ଫ୍ୟାମିଲି, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ। ମୁଁ ଅଜିତ, ମୋ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ welcome. ମୁଁ ବର୍ତ୍ତମାନ ଜଷ୍ଟ ଉଠିଲି, ଉଠିକି ଫ୍ରେଶ୍ ବି ହେଇସାରିଛି ଆଉ ବି ଖାଇ ବି ସାରିଛି। ମୁଁ ଅବିକା ବାହାରିବି ଅଫିସ୍ ଯିବା ପାଇଁ। ଆଜି ସଟରଡେ, ଆଜି ମୁଁ ଜଲ୍ଦି ଜଲ୍ଦି ସବୁ କାମ ସାରିଦେବି। ଆଉ ଅବିକା ମୁଁ ମୋର ଗୋଟେ ସୁନ୍ଦର ହାର୍ଟ ପାଖକୁ ମୁଁ ଅବିକା ଯିବି। ମୁଁ ତା ସହିତ ବହୁତ ଦିନ ଦେଖା ହେଇନି, ହେଇଯିବ ପାଖାପାଖି 10 ଡେ, 15 ଡେ ପାଖାପାଖି ହେଇଯିବ। ତ ତାକୁ ମୁଁ ଦେଖା କରିନି। ଅବିକା ଫାଷ୍ଟ ଯିବି, ତାଙ୍କୁ ଦେଖା କରିବି, ତାପରେ ଅଫିସ୍ ଯିବି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ମୁଁ କାହାକୁ ଯାଇଥିଲି ଦେଖା କରିବା ପାଇଁ। ସେ ହେଲା ମୋର ବେଷ୍ଟ ଫ୍ରେଣ୍ଡ। ଆଉ ମୁଁ କେଉଁ ସାଙ୍ଗ ସହିତ ମିଶିବି, କେଉଁ ସାଙ୍ଗ ସହିତ ମିଶିବିନି, ସେ ମୋତେ ସବୁବେଳେ ଗାଇଡ଼ କରୁଥିବ। ଆଉ ସେ ମୋର ସବୁ ଅସୁବିଧା ସମୟରେ ମୋ ପାଖରେ ଅଛି, ସୁବିଧା ସମୟରେ ବି ଅଛି। ହସ ଖୁସିରେ ସେ ମୋର ସାଥ ଦେଇଛି। ଆଉ ମୋର ଆକ୍ସିଡେଣ୍ଟ ଯେତେବେଳେ ବି ହେଇଥିଲା, ମୋ ସହିତ ବି ସେ ଥିଲା, ମୋର ବି ବହୁତ ସେବା କରିଥିଲା। ଆମ ଗେଲୁ ମହାରାଣୀ ଜଷ୍ଟ ଶୋଇକି ଉଠିଲେ, ମୋବାଇଲ ଗେମ୍ ଖେଳୁଛନ୍ତି। ଆପଣମାନେ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଥିଲି ମୋ ବେଷ୍ଟ ଫ୍ରେଣ୍ଡ କିଏ। She is my best friend. ମୋ ଗେଲୁ ମୋର ସବୁବେଳେ ମୋ ସହିତ ଅଛି, ହସ ସହିତ ଖୁସି ସହିତ ସବୁବେଳେ ମୋ ସହିତ ଅଛି। ଗେଲୁ ମା, ଗୁଡ଼୍ ମର୍ଣ୍ଣିଂ କହିଦେ ଫ୍ୟାମିଲି ମେମ୍ବର। ଜୋରସେ କହ।
Good morning.
ଆଉ ଟିକେ ଜୋରସେ କହ।
Good morning.
ଏବେ ଉଠିଲୁ? ଉଠିକି କ'ଣ କରୁଛୁ?
ମୋବାଇଲ ଦେଖୁଛି।
ମୋବାଇଲ। ସେ ଶୋଇ ପଡ଼ିବ ନା, ଫାଷ୍ଟ ମୋବାଇଲ ଦେଖିବ।
2,000 years later.
Good morning, my dear family, happy Sunday. Actually କାଲି ମୋର ବହୁତ କାମ ଥିଲା। ମାନେ ମୁଁ ଭାବିଥିଲି କାଲି ଜଲ୍ଦି କାମ ସରିଗଲେ ଆପଣଙ୍କ ସହିତ ସବୁ କିଛି କଥା ହେବି। ବଟ୍ କିନ୍ତୁ ଶନିବାର ଦିନ କାଲି ବହୁତ କାମ ଥିଲା। ମାନେ କାଲି ବି ଏତେ ଜୋରସେ ଖରା ଥିଲା ଯେ ମୋତେ ଖାଲି ବିରକ୍ତ ଲାଗୁଥାଏ। ତାପରେ ଏପଟ ସେପଟ ଅଫିସ୍ କାମରେ ହେଇକି କାଲି ପୁରା 7ଟା ହେଇଗଲା, କିଛି ବି ଆପଣଙ୍କ ସହିତ ସେୟାର କରିପାରିଲିନି। ଆଉ ଆଜି ହେଲା ସଣ୍ଡେ। ଆଜି ବି ଅବିକା ଜଷ୍ଟ ଉଠି ସାରିଛି ମୁଁ। ଅବିକା ଟାଇମ୍ ହେଇଛି 9ଟା ହେଇଛି, ଉଠି ସାରିଛି। ଆଉ ଅବିକା ମୁଁ ପ୍ୟାଣ୍ଟ ସାର୍ଟ ସବୁ ସଫା କରି, ଦେଖୁନାହାନ୍ତି, ସବୁ ବେଡ଼ସିଟ୍ ସବୁ ବାହାର କରିଦେଇଛି, ବେଡ଼ସିଟ୍, ପିଲୋ କଭର୍ ସବୁ ବାହାର କରିଦେଇଛି, ସବୁ ୱାସିଂ ମେସିନ୍ରେ ପକେଇଛି। ଆଉ ମୋର ବି ଡ୍ରେସ୍ କିଛି ଯେଉଁ ସୋମବାରଠୁ ଶନିବାର ପର୍ଯ୍ୟନ୍ତ ଯାହା ଯାହା ପିନ୍ଧୁଥିଲି ସବୁ ମଇଳା ହେଇଯାଇଛି, ସବୁ ପକେଇଛି। ଏଇଥିରେ ୱାସିଂ ମେସିନ୍ ସବୁ ପକେଇଛି। ଆମର ମୋ ପ୍ୟାଣ୍ଟ ଦୁଇଟା ପକେଇଛି ଆଉ ପିଲୋ କଭର୍, ବେଡ଼ସିଟ୍ ଏଇଥିରେ ସବୁ ପକେଇଛି ୱାସିଂ ମେସିନ୍ରେ। ଆଉ ଏଇଟା ଦେଖନ୍ତୁ, ଏଇ କ୍ଲିପ୍ସଟା ମିଳିଥିଲା ମୋତେ, ୟୁରୋପା ଫ୍ରକ୍ସରୁ ମିଳିଥିଲା ମୋତେ। ଗୋଟେ ଆଚିଭମେଣ୍ଟ କରିଥିଲି ତ ଏଇଟା ମୋତେ ଗିଫ୍ଟ ମିଳିଥିଲା। ଆଉ ଏଇଟା ମୁଁ ପୁରୀ କୋଣାର୍କରୁ କିଣିଥିଲି। ଆମେ ଯେଉଁ ଫ୍ୟାମିଲି ସବୁ ମିଶିକି ଯାଇଥିଲୁ, ଏଇଟା କୋଣାର୍କରୁ କିଣିଥିଲି ଏଇଟା। ଆଉ ଏଇଟା ଆମର ଝିଅ ମୋତେ ଗିଫ୍ଟ କରିଥିଲା, ଆପଣମାନେ ଭିଡ଼ିଓରେ ଦେଖିଥିବେ। ଜିନ୍ସ ପ୍ୟାଣ୍ଟ ଆଉ ବ୍ଲାକ୍ ସାର୍ଟ ୱାସିଂ ମେସିନ୍ ପକେଇଲେ କଲର୍ ଛାଡ଼ିଯିବ ବୋଲି ମୁଁ ସେଇଟା ନିଜେ ସଫା କରିବି। ଆଉ ତିନି ଚାରିଟା ପ୍ୟାଣ୍ଟ ମୁଁ ନିଜେ ସଫା କରିବି। ଏଇଟା ମୋ ବେଡ଼ରୁମ୍। ଏଇଟା ମୋର ପ୍ୟାଣ୍ଟ ସାର୍ଟ ସବୁ ରଖେ। ଏଇଟା ମୋ ବେଡ଼୍, ଏଇଟା ମୋର ଡ୍ରେସିଂ ଟେବୁଲ୍, ଏଇଟା ହେଲା ମୋ ବେଡ଼ରୁମ୍। ଅବିକା ମୋର ସବୁ କାମ ସରିଗଲା। ମାନେ ପ୍ୟାଣ୍ଟ ସାର୍ଟ ସଫା କଲି, ଜୋତା ବି ସଫା କରି ସବୁ ଶୁଖେଇଦେଲି। ଅବିକା ଯାଉଛି ମୋ ଗାଡ଼ି ସର୍ଭିସିଂ କରିବାକୁ। ମାନେ ଗାଡ଼ିର ଆଗ ବ୍ରେକ୍, ପଛ ବ୍ରେକ୍ ପୁରା ଧରୁନି କିଛି। ଆଜି ପୁରା ଟୋଟାଲ୍ ଗାଡ଼ି ସର୍ଭିସିଂ ହେଇବ। ଆଉ ଯାଉଛି ଅବିକା ମୁଁ। ଆଉ ଦେଖନ୍ତୁ, ଘରେ କେହି ନାହାନ୍ତି, ସମସ୍ତେ ଯେ ଯାହାର କାମରେ ପଳେଇଛନ୍ତି, ଘରେ କେହି ନାହାନ୍ତି, ମୁଁ ପୁରା ଘରେ ଏକା। ହଉ, ଚାଲନ୍ତୁ ଯିବା ବାଇକ୍ ସୋରୁମ୍, ମାନେ ବାଇକ୍ ଗ୍ୟାରେଜ୍। ସ୍କୁଟିର କାମ ଷ୍ଟାର୍ଟ ଆରମ୍ଭ ହେଲା ଏବେ। ଗାଡ଼ି ପୁରା ମୋର କମ୍ପ୍ଲିଟ୍ ହେଇଗଲା, ପୁରା ସବୁ କିଛି ଓକେ। ଫାଇନାଲି ସ୍କୁଟିର କାମ ସରିଗଲା। ସ୍କୁଟିର ପୁରା ସବୁ କିଛି ପୁରା ଓକେ ହେଇଗଲା। ତାର ଆଗ ବ୍ରେକ୍, ପଛ ବ୍ରେକ୍ ଧରୁନଥିଲା, କେବୁଲ୍ ସବୁ ଜାମ୍ ହେଇଯାଇଥିଲା। ପୁରା ସ୍କୁଟି ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ଓକେ ହେଇଗଲା। ଅବିକା ଖାଲି ରହିଲା ଗାଡ଼ି ସ୍ପିଡ଼ ଯିବା ପାଇଁ। ବଟ୍ କିନ୍ତୁ ମୁଁ ସ୍ପିଡ଼ ଚଲାଏନି, ମୁଁ ଚଲାଏ 40-50 ଭିତରେ ଚଲାଏ, ଅଧିକ ସ୍ପିଡ଼ ଚଲାଏନି। କାହିଁକିନା ଦ୍ରୁତ ଗତି ମହାବିପତ୍ତି। ଯଦି କିଛି ହେବ ନା, ମୋର ହିଁ ନିଜର କ୍ଷତି ହେବ। ସେଥିପାଇଁ ମୁଁ ସବୁବେଳେ ସ୍ପିଡ଼ଟାକୁ ଲିମିଟ୍ରେ ଚଲାଏ, ଯେତିକି ଚଲାଇବା କଥା। ତାପରେ ଆସିଲି ଘରେ, ଖାଇଦେଲି। ମାଛ ତରକାରୀ ହେଇଥିଲା, ଭାତ ମାଛ ତରକାରୀ ଖାଇଦେଲି। ପୁରା ମନ ପୁରା ଖୁସି।
ତାପରେ ମୋର କିସମିସ୍ ଆଉ ଆଲମଣ୍ଡ ସରିଯାଇଥିଲା, ସେଇଟା ବି ଆଣିଲି ହେରି। ଏଇଟା ନେଲା, ଦୁଇଟାକୁ ମିଶିକି ନେଲା 490 ଟଙ୍କା। ମୋର ଗୋଟେ ଫ୍ରେଣ୍ଡ ସପ୍ଲାଏ କରୁଛନ୍ତି, ନିତ୍ୟ ସୁନ୍ଦର ପାତ୍ର। ସିଏ ତାଙ୍କୁ କହିଲେ ସିଏ ହୋମ୍ ଡେଲିଭରି କରିଦେଉଛନ୍ତି। ଆଉ ମୋର ସାଙ୍ଗଟା, ଚାଇଲ୍ଡହୁଡ଼ ଫ୍ରେଣ୍ଡ। ଇଭିନିଂରେ ଆଉ ବାବା ଯାଇଛନ୍ତି। ମୁଁ ବୋଉକୁ କହିଲି ଏବେ ଯେ ଚାଉମିନ କରିବା ପାଇଁ। ବୋଉ କହିଲା, ମୋତେ ଖାଲି ଲାଗୁଛି, ମୁଁ ଚାଉମିନ କରିପାରିବିନି ଏବେ। ଆଉ ବାବାଙ୍କୁ କହିଦେଇଛି, ଆସିଲା ବେଳେ ଚାଟ୍ ନେଇକି ଆସିବେ। ଆକ୍ଚୁଆଲି ଆମ ଡୁମଡୁମାରେ ନା ଚାଟ୍ ବହୁତ ବଢ଼ିଆ ଚାଟ୍ ମିଳୁଛି। ଯାଇଛନ୍ତି ବାବା ଆଣିବାକୁ। ମୁଁ ପୂଜା କରୁଥିଲି ତ, ଆଉ ବାବା ଗଲେ ଆଣିବା ପାଇଁ। ଆଉ ଆସିଲେ ବୋଉର ମୋର ବାବାଙ୍କର ମିଶିକି ଖାଇବୁ। ଦେଖନ୍ତୁ, ବାବା ଚାଟ୍ ନେଇକି ଆସିଛନ୍ତି। ଓହ, ଦେଖିକି ମୋତେ ପୁରା ଭୋକ ଲାଗିଲାଣି। ଯେତିକି ଭୋକ ଲାଗୁଥିଲା, ଆଉ ଅଧିକ ଭୋକ ଲାଗିଲାଣି। ଆଉ ଟେଷ୍ଟ କରିଦେବା। ବହୁତ ତ ଭଲ ହେଇଥିବ ମୁଁ ଜାଣିଛି, ବଟ୍ କିନ୍ତୁ ଟେଷ୍ଟ କରିଦେବା। ଏମିତି ଖାଏ, ପାମ୍ପଡ଼ ଉପରେ ଥୋଇ ଖାଏ। ବୋବାଲ ଟେଷ୍ଟ, ଜବରଦସ୍ତ। ଡୁମୁଡୁମା ଚାଟ ନିଆରା, ଅଲଗା ପ୍ରକାର, ଅଲଗା ପ୍ରକାର। ମସ୍ତ ମସ୍ତ ପୁରା।
ମୁଁ ଅବିକା ଛାତ ଉପରେ ଆସିଛି, କିନ୍ତୁ ଛାତ ଉପରେ ଏତେ ଆଲୁଅ ଆଲୁଅ ଲାଗୁଛି, ଏମିତି ଫିଲ୍ ହେଉଛି ଯେମିତି ମର୍ଣ୍ଣିଂ ହେଇଛି 5ଟା ବେଳେ, କିନ୍ତୁ ଟାଇମ୍ ହେଇଛି 9ଟା 15। କିନ୍ତୁ ଏତେ ଆଲୁଅ ଆଲୁଅ ଦେଖୁନାହାନ୍ତି, ପୁରା ପୁରା ଆଲୁଅ ଲାଗୁଛି। ଫ୍ଲାସ୍ ଲାଇଟ୍ ପଡ଼ିଛି କିନ୍ତୁ, ବଟ୍ ମୁଁ 7ଟା ବେଳେ ଆସିଥିଲି, ପୁରା ଅନ୍ଧାର ଥିଲା, କିନ୍ତୁ ଏତେ ପୁରା ଆଲୁଅ ଦେଖୁନାହାନ୍ତି। ମୋର ଫ୍ଲାସ୍ ଲାଇଟ୍ର କ'ଣ ଏତେ ବାଟ ଦୂର ଯିବ, ଲାଇଟ୍ ଆଲୁଅ ପଡ଼ୁଛି, ପୁରା ଆଲୁଅ ଅଛି ଛାତ ଉପରେ। ଦେଖନ୍ତୁ, ପୁରା ଆଲୁଅ। ସେଇଟା ତ ଲାଇଟ୍ ଆଲୁଅ ପଡ଼ିଛି, ଦେଖୁନାହାନ୍ତି, ପୁରା ଆଲୁଅ, ପୁରା ସବୁ କିଛି ଦେଖାହେଉଛି ପୁରା। ଦେଖୁନ, ପୁରା ଆକାଶ କେତେ ମାନେ ଲାଇଟ୍ ପଡ଼ୁଛି, ପୁରା ଆକାଶ ପୁରା ପୁରା ଆଲୁଅ ଆଲୁଅ ଲାଗୁଛି ପୁରା। ଏମିତି ଫିଲ୍ ହେଉଛି ଯେମିତି ମୁଁ ମର୍ଣ୍ଣିଂ 5ଟା ବେଳେ ଉଠିଛି। ଆକାଶ ଦେଖ, ପୁରା ଆଲୁଅ ଅଛି ଆକାଶ। ଛାତ ଉପରୁ ଆସିଥିଲି ଟାଇମ୍ ପାସ୍ କରିବାକୁ। ଘରେ ବସି ବସି ପୁରା ବୋର୍ ଲାଗିଲା, ତ ଛାତ ଉପରୁ ଆସି ଟାଇମ୍ ପାସ୍ କରିବାକୁ ଯାଉଛି। ଘରକୁ ଯିବି ଏବିକା, କାହିଁକିନା ବୋଉ ଡାକିଲାଣି, ଫୋନ୍ କଲାଣି ଯେ 9ଟା 15 ହେଲାଣି, ଆସି ଖାଇବୁ। ଆମ ଘରେ ସବୁବେଳେ ରାତି 9ଟା ଭିତରେ ଡିନର୍ ହେଇଯିବ। ମୁଁ ଯାଉଛି ଏବେ ଖାଇବାକୁ, ଦେଖିବା ରାତିରେ କ'ଣ ହେଇଛି।
ଏସବୁ ମର୍ଣ୍ଣିଂରେ ବ୍ରେକଫାଷ୍ଟ କରାହବ ସବୁ। ଆଲମଣ୍ଡ, କିସମିସ୍ ଆଉ କାଜୁ, ଏସବୁ ମର୍ଣ୍ଣିଂରେ ବ୍ରେକଫାଷ୍ଟ କରାଯିବ। ଅବିକା ଡିନର୍ କରୁଛି ମୁଁ ଭାତ, ମାଛ ତରକାରୀ ଆଉ ଛୁଇଁ ଭଜା। ବଟ୍ ମୋତେ ମାଛ ତରକାରୀ ଜମା ଭଲ ଲାଗେନି। ମୁଁ ଭାବିଥିଲି ଆଜି ଚିକେନ୍ କି ମଟନ୍ କ'ଣ ହେବ, ଦେଖିଲା ବେଳେ ମାଛ ତରକାରୀ ହେଇଛି।
ଯେ ମୋତେ କିନ୍ତୁ ମାଛ ତରକାରୀ ଭଲ ଲାଗେନି, ବୋର୍ ଲାଗୁନି। ମୁଁ ଭାବିଥିଲି ଚିକେନ୍ ମଟନ୍ କ'ଣ ହେବ, ତାପରେ ରାତିରେ ଖାଇଦେବ।
ମୋର ଅବିକା ସବୁ କାମ ସରିଗଲା ଘରର, ଆଉ ଆପଣମାନେ ଦେଖିଲେ ବି ଡିନର୍ ବି କରିଦେଲି। ଆଉ ଅବିକା କିନ୍ତୁ ବହୁତ ଭଲ ପବନ ହେଉଛି। ଝରକା ପୁରା ଖୋଲି ଦେଇଛି। ଅବିକା ପୁରା ସୁଲସୁଲ ସୁଲ ପବନ ଲାଗୁଛି, ଯେମିତି ଲାଗୁଛି ପୁରା ଏସିରେ ରହିଲା ଭଳି। ପୁରା ଥଣ୍ଡା ଲାଗୁଛି ବାହାରେ, ପୁରା ମାନେ ମସ୍ତ ନିଦଟା ହେବ ଆଜି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଆପଣମାନେ ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପ୍ଲିଜ୍ ଆପଣମାନେ ସପୋର୍ଟ କରନ୍ତୁ ଆପଣଙ୍କ ସାନ ଭାଇକୁ, ଯେମିତି ସିଏ ଆଗକୁ ବଢ଼ିବ। ଆଉ ଆପଣମାନେ ପ୍ଲିଜ୍ ଖରାପ ଭାବିବେନି, କାହିଁକିନା ମୋର ଅଫିସ୍ ରହିଯାଉଛି ବୋଲି ମୁଁ ଆପଣଙ୍କ ସହିତ କିଛି କଥା ସେୟାର କରିପାରୁନି। ପ୍ଲିଜ୍ ଆପଣମାନେ କ୍ଷମା କରିଦେବେ ମୋତେ, ଆପଣଙ୍କ ପାଇଁ ସମୟ ଦେଇପାରୁନି ମୁଁ। ଆଉ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ 200 ସବସ୍କ୍ରାଇବ୍ କରିଦିଅନ୍ତୁ। ଅବିକା ମୋର 160 ହେଇଛି, ଆଉ 200 ହେଇଗଲେ ନା ଗୋଟେ ବହୁତ ଭଲ ସରପ୍ରାଇଜ୍ ଗୋଟେ କରିବା, ଗୋଟେ ଭଲ ମାନେ ଗୋଟେ ଭଲ ଜିନିଷ ଗୋଟେ ମୁଁ କରିବି, ଆପଣମାନଙ୍କ ବି ସେୟାର କରିବି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଜଲ୍ଦି ଜଲ୍ଦି 200 ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନେ ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, କାହିଁକିନା ନେକ୍ସଟ ଯେତେବେଳେ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବେ ନା, ଆପଣମାନଙ୍କୁ ନୋଟିଫିକେସନ୍ ଅଲରେଡ଼ି ମୋବାଇଲ୍ ସ୍କ୍ରିନ୍ ପଳେଇ ଆସିବ। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।